ବନ୍ଦେ ପୁରୁଷୋତ୍ତମମ୍। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ନତଜାନୁ ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋ ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାସ୍ଥାନେ ଯଥାମାନ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଦୟା କରୁଣାରୁ ଭୋଳାନାଥଙ୍କର ସ୍ତ୍ରୀ କିପରି ସୁସ୍ଥ ହୋଇ ଉଠିଛନ୍ତି, ତା ମୁଁ ଏଠାରେ ତୋଳି ଧରିବାକୁ ଚେଷ୍ଟା କରିଛି। ଭୋଳାନାଥ ଶ୍ରୀ ଶ୍ରୀ ଠାକୁରଙ୍କର ପରମ ଭକ୍ତ ଥିଲେ। ସଦାସର୍ବଦା ଠାକୁରଙ୍କ ପାଖରେ ଥାଆନ୍ତି। ତାଙ୍କର ସହଧର୍ମିଣୀ ଅସୁସ୍ଥ ହୋଇପଡ଼ିଲେ। ବିଭିନ୍ନ ଚିକିତ୍ସା କଲେ, କୌଣସି ଫଳପ୍ରଦ ହେଲା ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ରହି ସେବା ପ୍ରଦାନ କରି ଘରକୁ ଫେରି ଅସୁସ୍ଥ ସ୍ତ୍ରୀର ସେବା କରି ନିଜର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରନ୍ତି। ଏହାଦ୍ୱାରା ସେ କର୍ମକ୍ଳାନ୍ତ ହୋଇପଡ଼ନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ ତାଙ୍କର ଅଭିମାନ ଜାଗ୍ରତ ହେଲା। ମନେ ମନେ ଭାବୁଛନ୍ତି, ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଏତେ ସେବା କରୁଛି, ସେ କ'ଣ ଜାଣିନାହାନ୍ତି ଯେ ମୋ ସ୍ତ୍ରୀ ଅସୁସ୍ଥ? ଏତେ ଏହା ଜାଣି ସୁଦ୍ଧା ମୋ ପ୍ରତି ଟିକିଏ ଦୟା କରୁନାହାନ୍ତି କ'ଣ ପାଇଁ ଠାକୁର? ସେ ଇଚ୍ଛା କଲେ ଗୋଟିଏ ମୁହୂର୍ତ୍ତରେ ମୋ ସ୍ତ୍ରୀ ସୁସ୍ଥ ହୋଇଯାଆନ୍ତା, କିନ୍ତୁ ଠାକୁର କରୁନାହାନ୍ତି କ'ଣ ପାଇଁ? ଅଭିମାନ ଭରା ଭାବରେ ଦିନେ ଭୋଳାନାଥ ଦା ପ୍ରତିଦିନ ପରି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରନ୍ତି। ସେଦିନ ମଧ୍ୟ ପ୍ରଣାମ କଲେ। ଶ୍ରୀ ଶ୍ରୀ ଠାକୁର ଭୋଳାନାଥଙ୍କୁ ଦେଖି ସ୍ନେହଳ ତୃପ୍ତ କଣ୍ଠରେ ହସି ହସି ପଚାରିଲେ, "କିରେ, ସବୁ ଭଲ ତ?" ଭୋଳାନାଥ ଦା ଅଭିମାନ ଭରା କଣ୍ଠରେ ଏବଂ ବଡ଼ ପାଟିରେ କହିଲେ, "ହଁ, ଖୁବ୍ ଭଲ, ଖୁବ୍ ଭଲ।" ଶ୍ରୀ ଶ୍ରୀ ଠାକୁର ମୃଦୁ ମୃଦୁ ହସି ଭକ୍ତମାନଙ୍କ ସହ ଆଳାପ ଆଲୋଚନା କଲେ। ଦୀର୍ଘ ସମୟ ବିତିଗଲା। ଶ୍ରୀ ଶ୍ରୀ ଠାକୁର ବିଶ୍ରାମ ନେବାକୁ ଗଲେ। ଭୋଳାନାଥ ଦା ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ। ଭୋଳାନାଥ ବାଟରେ ଭାବି ଭାବି ଆସୁଛନ୍ତି, ଆଜି ବଡ଼ ପାଟିରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏପରି କହିବାର ନଥିଲା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ମନେ ମନେ ଅନୁତାପ କରୁ କରୁ ଘର ପାଖରେ ଆସି ପହଞ୍ଚିଗଲେ। ଘରୁ ମୁଗ ଡାଲିର ବାସନା ଆସୁଥିଲା। ସ୍ତ୍ରୀ ତ ଅସୁସ୍ଥ ଥିଲେ, ଏହା ସମ୍ଭବ କିପରି? ଡାଲିର ଗନ୍ଧ କିପରି ଆସୁଛି? ଏହି କଥା ଭାବୁ ଭାବୁ ସେ ଦେଖୁଛନ୍ତି ଯେ ତାଙ୍କର ଅସୁସ୍ଥ ସ୍ତ୍ରୀ ଶଯ୍ୟାରୁ ଉଠି ତାଙ୍କୁ ଅପେକ୍ଷା କରିଛନ୍ତି। ସ୍ୱାମୀକୁ ଦେଖିଲା ପରେ ଆଗ୍ରହ ଓ ହସି ହସି କହୁଛନ୍ତି, "ଶୁଣିଲେ, ଶ୍ରୀ ଶ୍ରୀ ଠାକୁର ଆମ ଘରକୁ ଆସିଥିଲେ। ମୁଁ ତ ଅସୁସ୍ଥ ଥିଲି, ମା ମା ଡାକି ଘର ଭିତରକୁ ପଶି ଆସିଲେ। ମୋ ମଥା ପାଖରେ ବସି ମୋତେ ଆଉଁସି ଦେଲେ। ମୋ ମଥାରେ ହାତ ରଖି କହିଲେ, ତୁ ମା ଶୀଘ୍ର ଭଲ ହୋଇଯିବୁ। ଶ୍ରୀ ଶ୍ରୀ ଠାକୁର ଚାଲିଗଲା ପରେ ମୁଁ ସୁସ୍ଥ ଅନୁଭବ କଲି। ମୁଁ ଉଠିବାକୁ ଚେଷ୍ଟା କରି ଉଠିପାରିଲି। ଦେହରୁ ଝାଳ ବୋହିଗଲା। ମନଟା ଖୁବ୍ ହାଲୁକା ଲାଗିଲା। ମୁଁ ହାତ ଗୋଡ଼ ଧୋଇ ତୁମ ପାଇଁ ରୋଷେଇ କରିଛି, ଆସ ଆମେ ଦୁଇଜଣ ମିଶିକି ଖାଇବା।" ସ୍ତ୍ରୀଙ୍କ ପାଖରୁ ସମସ୍ତ କଥା ଶୁଣି ଭୋଳାନାଥ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। ନିଜକୁ ଧିକ୍କାର କଲେ, ମୁଁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ କଟୁ କଥା କହି ତାଙ୍କ ହୃଦୟରେ ବାଧା ଦେଲି, ଧୈର୍ଯ୍ୟହରା ହେଲି। ପ୍ରଭୁ, ପ୍ରଭୁ ମୋର କେତେ ଦୟାଳୁ, ତାଙ୍କ ହାତ ପରଶରେ ମୋ ସ୍ତ୍ରୀ ଆଜି ସୁସ୍ଥ ହୋଇ ଉଠିଛି। ମୁଁ ବିଶ୍ୱାସ ହରାଇଲି। ଅନୁତାପ ଦୋଷାନଳରେ ଜଳିବାକୁ ଲାଗିଲେ। ଭୋଳାନାଥ ଦା ନିଜକୁ ବହୁତ ଧିକ୍କାର କଲେ। ପ୍ରଭୁ, ମୁଁ କ'ଣ କଲି, କ'ଣ କଲି ପ୍ରଭୁ? ତୁମ ଦୟାରୁ ଆଜି ମୋ ସ୍ତ୍ରୀ ସୁସ୍ଥ ହୋଇ ଉଠିଛି। ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର। କହିବାର ତାତ୍ପର୍ଯ୍ୟ, ଭଗବାନ ଶ୍ରୀରାମ, ଶ୍ରୀକୃଷ୍ଣ, ବୁଦ୍ଧ, ଯୀଶୁ, ଶ୍ରୀକୃଷ୍ଣ ଶେଷରେ ମାନବ ଦରଦୀ ହୋଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜୀବନରେ ଯେଉଁ ସବୁ କର୍ମ କରି ଯାଇଛନ୍ତି, ଆମ୍ଭମାନଙ୍କୁ ତାହା ଅଲୌକିକ ବା ମିରାକିଲ୍ ଭଳି ଲାଗେ। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହନ୍ତି, ଦୁନିଆରେ କିଛି ବି ଅଲୌକିକ ନାହିଁ, କିଛି ବି ମିରାକିଲ୍ ନାହିଁ, ସବୁ କିଛି ଲୌକିକ।
ତାହାର କାରଣ କିନ୍ତୁ ଆମ୍ଭମାନଙ୍କୁ ଜଣା ନଥାଏ। ତେଣୁ ଆମକୁ ସେଟା ଚମତ୍କାର ବୋଲି ଲାଗେ। ତେଣୁ ଠାକୁର କହୁଛନ୍ତି, God has created man after in his own image. ଈଶ୍ୱର ନିଜ ଭଳି ହିଁ ମଣିଷକୁ ସୃଷ୍ଟି କରନ୍ତି। ଈଶ୍ୱର ହେଉଛନ୍ତି ସକଳ ଶକ୍ତିର ଆଧାର। ମଣିଷ ତାଙ୍କରି ସନ୍ତାନ। ସେ ମଧ୍ୟ ସକଳ ଶକ୍ତିର ଆଧାର। କିନ୍ତୁ ପ୍ରବୃତ୍ତି କବଳରେ ପଡ଼ି କିମ୍ବା ଶୈତାନ ସଙ୍ଗ କରି ତାର ଅନ୍ତର୍ନିହିତ ଗୁଣବତ୍ତାଟାକୁ ସେ ନଷ୍ଟ କରିଦିଏ। ତେଣୁ ମଣିଷ ଅନନ୍ତ ଶକ୍ତିର ଆଧାର ହେଲେ ମଧ୍ୟ ସେ ତାର ହିଡେନ୍ ତାର ଚାପ ଏବଂ ତାପ ଦ୍ୱାରା ଉପଯୁକ୍ତ ଅନୁଶୀଳନୀ ମାଧ୍ୟମରେ ସେ ମଧ୍ୟ ଅଲୌକିକ ଦେଖାଇପାରେ। ସେଥିପାଇଁ ଚରମ ଇଷ୍ଟନିଷ୍ଠା ଦରକାର, ବ୍ୟକ୍ତିତ୍ୱର ସାଧନା ଦରକାର। ତେଣୁ ଆସନ୍ତୁ ସମସ୍ତେ ନିଜକୁ ଇଷ୍ଟନିଷ୍ଠାରେ ଡୁବେଇ ରହି ସେହି ପରମ ଦରଦୀଙ୍କର ଦୟାର ପାତ୍ର ହେବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।